ତ୍ରୀଣ କ୍ଷୀର ବନ୍ଦାଇଲେ ଭାଇ କେଉଁ ଜପ କରି, କେଉଁ ମନ୍ତ୍ରରେ ବଇଁଶୀ ସିଂହ ଧରି। ଗାଈକୁ ଦୋହନ କର କେଉଁ ମନ୍ତ୍ର ଜପି, ଗାଡ଼ୁରୁ ବଚା ଛାଡ଼ି କିସ ପାଣି ଜପି, କ୍ଷୀର ବନ୍ଦାଇଣ ଯାଅ କେଉଁ ଜପ କରି, କେଉଁ ମନ୍ତ୍ରରେ ଭାଇକୁ ଖଟା ବାଡ଼ି ଧରି। ଗାଈ ପୂଜି ଜଳ ଦିଅ କି ମନ୍ତ୍ର ଜପିଣ, ଗାଈ ଗୋଷ୍ଠରେ ପୁରାଅ କିସ।
ପୂର୍ବ ଭାଗେ ବେଣୁ ବୃକ୍ଷ, ପଶ୍ଚିମରେ ବେଦ, ଦିନୁ ଦିନ ବଢ଼ଇ ହୋଇଣ ପୁଲକିତ। ଏକ ଦିନ ବେଦ ବରସି ବୋଇଲେ ନାଣ ଗରଣିଆ ଦି ତେରି ଯେ ଟୋକେଇ, ଏହା ନେଇ ସଂସାର ଯେ ବିଖ୍ୟାତ କରଇ। ତହୁଁ ପୁଣି ବେଣୁ ବୃକ୍ଷ ଚାରି ଭାଗ କଲେ, ତିନି ଭାଗକୁ ଯେ ଛାଡ଼ି ଧନୁ ବନାଇଲେ, ଶେଷ ଭାଗକୁ ମୋହନ ମୁରଲୀ ଗଢ଼ାଇ ବିରୋଚନ ରାଜାକୁ ଯେ ସମର୍ପିଲେ ନେଇ। ଯେତେବେଳେ ବିରୋଚନେ ଦେଲେ ଭଗବାନ, ସେତେବେଳେ ବଂଶୀ 10 ରନ୍ଧ୍ର ପରିମାଣ। ଯେତେବେଳେ ରାମ ନାମ କହି ଆଦି ମୂଳ, ଅଷ୍ଟମ ରନ୍ଧ୍ରରେ ବଂଶୀ ଗୋଟି କଲେ ଠୁଳ। ତ୍ରେତା ଯୁଗ ଅନ୍ତରେ ଦ୍ୱାପର ପରବେଶ, ରଙ୍ଗା ଅବତାର ଯେ ହୋଇଲେ ହୃଷୀକେଶ। ସେ ଅବତାରରେ ବଂଶୀ ସପ୍ତରନ୍ଧ୍ରେ ଜାତ, କଳି ଯୁଗେ ଚାରି ରନ୍ଧ୍ର ହୋଇଛି ବିଖ୍ୟାତ। ଦ୍ୱିତୀୟରେ ବଜାଇଲେ ଗୋପୀ ଯେ ଚକିତ, ତୃତୀୟ ସକଳ ଗୁଣ।